ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ତିନି ପ୍ରକାର ଚପ୍ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏଠି କିଛି ଭେଣ୍ଡି, ପୋଟଳ ଏବଂ ବାଇଗଣକୁ କାଟି ନେଇଛି। ଦେଖନ୍ତୁ, ଭେଣ୍ଡିଟାକୁ ଏଇଭଳି ଭାବରେ ସରୁ ସରୁ ଆକାରରେ କାଟିଛି। ପୋଟଳକୁ ମଧ୍ୟ ମଞ୍ଜି ବାହାର କରି ନେଇଛି ଦୁଇ ଫାଳ କରି ଏବଂ ତାକୁ ମଧ୍ୟ ପତଳା ଆକାରରେ କାଟି ନେଇଛି। ଗୋଟେ ବାଇଗଣ, ତାକୁ ବି ମଧ୍ୟ ଏକଦମ ସରୁ ସରୁ ଆକାରରେ କାଟି ନେଇଛି। ତେବେ ସବୁଯାକ ପରିବାରେ ଲୁଣ ମୁଁ ଗୋଳେଇ ନେବି। ପୋଟଳରେ ଲୁଣଟାକୁ ଗୋଳଉଛି। ଟିକେ ସାବଧାନରେ କରିବାକୁ ହେବ, ନହେଲେ ଦେଖନ୍ତୁ ଏଇଭଳି ଭାବରେ ଭାଙ୍ଗିଯିବ। ତାକୁ ହାଲକାରେ ସବୁଯାକ ମୁଁ ଲୁଣ ଗୋଳେଇ ନେଲି। ଏଇଠି 4 ଚାମଚ ବେସନ ନେଇଛି। ଗୋଟେ ଚାମଚ, ଏଇ ଚାମଚରେ ମୁଁ ବେସନ ନେଇଥିଲି, ତ ସେଇ ଚାମଚରେ ଗୋଟେ ଚାମଚ ଚାଉଳ ଚୁନା। ଏବେ ଗୋଟେ କଞ୍ଚା ଲଙ୍କା ତାକୁ ଛେଚି ନେଇଥିଲି, ତାକୁ ମଧ୍ୟ ପକାଇ ନେଲି। ଅଦା, ଆମ୍ବ କଷି ଅଦା ଏସବୁ ଛେଚା, ସାମାନ୍ୟ ଟିକେ ହେଙ୍ଗୁ, ଅଳ୍ପ ଟିକେ ଜିରା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ କଳା ଜିରା, ଖାଇବା ସୋଢ଼ା ଗୋଟେ ପିଞ୍ଚ, ଅଳ୍ପ ଟିକେ ମେଥି ପତ୍ର। ଏବେ ସବୁଯାକ ଭଲ ଭାବରେ ମିଶାଇ ନେବା। ଏବେ ପାଣି ପକାଇ ତାକୁ ଗୋଟେ ଘୋଳ ମୁଁ ପ୍ରସ୍ତୁତ କରିନେବି। ଏଇଟା ବେଶୀ ପତଳା ବି ହେବନି କି ବେଶୀ ଟାଣ ବି ହେବନି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ହାତରେ ଗୋଳେଇ ନେଉଛି। ଦେଖନ୍ତୁ, ଆଣଟା ଏଇଭଳି ଭାବରେ ହେବ। ବେଶୀ ପତଳା ବି ହେବନି କି ବେଶୀ ଟାଣ ବି ହେବନି। ତ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସେଇ ନେଲି। ଛାଣିବା ପାଇଁ ତେଲ ମଧ୍ୟ ମୁଁ ପକାଇ ନେଲି। ତେଲଟା ଗରମ ହେବା ପର୍ଯ୍ୟନ୍ତ କିଛି ସମୟ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଏଇ ବେସନରେ ମୁଁ ପୋଟଳକୁ ଏଇଭଳି ଭାବରେ ତାକୁ ଗୋଳେଇ ନେଉଛି ଆସ୍ତେକିନା। ଟିକେ ସାବଧାନରେ କରିବାକୁ ହେବ, ନହେଲେ ଭାଙ୍ଗିଯିବ। ଦୁଇ ଆଙ୍ଗୁଠି ସାହାଯ୍ୟରେ ଟିକେ ଏଇଭଳି ଭାବରେ ଟିକେ ମେଲା କରି ତାକୁ ତେଲରେ ଛାଡ଼ିବାକୁ ହେବ। ତେଲଟା ଟିକେ ଚେକ୍ କରିନେବି। ଦେଖନ୍ତୁ, ଏ ବି ଭାସିଗଲାଣି। ଏ ତେଲଟା ଆମର ଛାଣିବା ପାଇଁ ପୁରା ପରଫେକ୍ଟ ହେଇଗଲାଣି। ତେବେ ପୋଟଳ ଯାକ ଆସ୍ତେକିନା ଏଇଭଳି ଭାବରେ ପକାଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇ ସମୟରେ ମିଡ଼ିୟମରେ ରଖିଛି। ଦେଖନ୍ତୁ, ଆକୁ ପୁରା ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭାଜିବା। ତଳ ଉପର କରି ଦେଖନ୍ତୁ, ତାକୁ ଓଲଟେଇ ନେଲି ମଧ୍ୟ। ଏ ବି ହେଇଗଲାଣି। ଦେଖନ୍ତୁ, ଆକୁ ବି ମଧ୍ୟ ତେଲରୁ ବାହାର କରି ଆଣୁଛି। କେତେ ସୁନ୍ଦର ଭାବରେ ପୋଟଳ ଚପ୍ ଆମର ରେଡ଼ି ହେଇଗଲାଣି। ତ ବାକି ତକ ବି ଏଇଭଳି ଭାବରେ ଛାଣି ଆଣିବି। ତାକୁ ସନ୍ଧ୍ୟାବେଳେ ମୁଢ଼ି ସହିତ ଆମର ଟିଫିନ୍ ପାଇଁ ଏ ପୁରା ସୁନ୍ଦର ଲାଗିବ ଖାଇବାକୁ। ପୋଟଳକୁ ଆମେ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରି ଖାଉ। ତ ଏଇଭଳି ଭାବରେ ଚପ୍ କରିବେ, ଦେଖିବେ ବହୁତ ସୁନ୍ଦର ଲାଗିବ, ବହୁତ କ୍ରିସ୍ପି ଏବଂ ବହୁତ ଟେଷ୍ଟି ମଧ୍ୟ। ଏ ବି ହେଇଗଲାଣି। ତ ବାକି ଆଉ ଦୁଇଟା ଥିଲା, ତାକୁ ମଧ୍ୟ ମୁଁ ପକାଇ ନେଲି। ଏବେ ବାଇଗଣକୁ ମଧ୍ୟ ପକାଇ ନେଉଛି ଛାଣିବା ପାଇଁ। ତ ବାଇଗଣ ଏଇଭଳି ଭାବରେ ବାଇଗଣୀ କଲେ ତ ଭଲ ଲାଗିବ ଖାଇବାକୁ, କ୍ରିସ୍ପି ବି ହେବ ମଧ୍ୟ, ଜଲ୍ଦି ବି ହେଇଯିବ। ଦେଖନ୍ତୁ, ଇଏ ବି ହେଇଗଲାଣି, ଆକୁ ବି ମଧ୍ୟ ବାହାର କରି ଆଣୁଛି। ତେବେ ଭେଣ୍ଡି ଯାକ ମଧ୍ୟ ଛାଣିବି। ଦେଖନ୍ତୁ, ଗୋଟେ ଆସ୍ତେକିନା ଏଇଭଳି ଭାବରେ ପକାଇ ନେଉଛି ହାତଟାକୁ ହଲେଇ ହଲେଇ, ତ ଏଇ ଭଲ ଭାବରେ ଫିଟି ହେଇଯିବ। ମୁଁ ଦୁଇଟା ପକାଇ ନେବି। ଦେଖନ୍ତୁ, ଦୁଇଟା ପକାଇ ନେଲି। ଏବେ ସାବଧାନରେ ଟିକେ ଓଲଟେଇ ନେବି। ଟିକେ ଟାଇମ୍ ଲାଗିବ, ଯେହେତୁ ଏ ନାଳ ଜିନିଷ, ଭେଣ୍ଡିଟା ଅଧିକା ଟିକେ ନାଳୁଆ, ତ ଟିକେ ଟାଇମ୍ ଲାଗିବ ହେବା ପାଇଁ। ଇଏ ବି ମଧ୍ୟ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଟଳ ବାଇଗଣ ଏବଂ ଭେଣ୍ଡି ବି ରେଡ଼ି ହେଇଗଲାଣି, ବହୁତ କ୍ରିସ୍ପି ହେଇଛି। ଭେଣ୍ଡି ବି ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ପୋଟଳ, ଭେଣ୍ଡି, ବାଇଗଣର ଚପ୍ ରେସିପି।